କ୍ରସରକୁ ନେଇ ମାଲିକଙ୍କ ମଧ୍ୟରେ ଛକାପଞ୍ଚା। ଜଗବନ୍ଧୁ ପରେ ଏବେ ଅରୁଣୀ ଷ୍ଟୋନ୍ କ୍ରସରକୁ ବନ୍ଦ କରିବା ପାଇଁ ଦାବି। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅଞ୍ଚଳରେ ରହିଥିବା କ୍ରସରଗୁଡ଼ିକ ବିରୋଧରେ ଏବେ ମାଳମାଳ ଅଭିଯୋଗ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିହଲପ୍ରସାଦ ରାଜସ୍ୱ ମୌଜାରେ ରହିଥିବା ଜଗବନ୍ଧୁ ଷ୍ଟୋନ୍ କ୍ରସର ବ୍ୟାପକ ପ୍ରଦୂଷଣ କରୁଥିବା ନେଇ ପ୍ରଥମେ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଧାରଣାରେ ବସିଥିଲେ। ତେବେ ଏହି ପଛରେ ଅନ୍ୟ ଜଣେ କ୍ରସର ମାଲିକଙ୍କ ହାତ ଥିବା ଜଣାପଡ଼ିଥିଲା। ସେହି କ୍ରସର ମାଲିକଙ୍କୁ ପାନେ ଚଖାଇବା ପାଇଁ ମଙ୍ଗଳବାର ଅନ୍ୟ ଏକ ଗୋଷ୍ଠୀର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିହଲପ୍ରସାଦ ଅଞ୍ଚଳରେ ରହିଥିବା ଅରୁଣୀ ଷ୍ଟୋନ୍ କ୍ରସର ଗୋଟିଏ କ୍ରସର ଏନ୍ଓସି ପାଇଥିବା ବେଳେ ଆଉ ଦୁଇଟି କ୍ରସର ବେଆଇନ ଭାବେ ଚଳାଉଛନ୍ତି। ବସ୍ତିଠାରୁ କ୍ରସରର ଦୂରତା 100 ମିଟର। କ୍ରସର ଧୂଳିରେ ଘରଦ୍ୱାର, ବିଲବାଡ଼ିରେ ଧୂଳି ଆଚ୍ଛାଦିତ ହୋଇଯାଉଛି। ଦିନକୁ 200 ଟ୍ରିପ୍ ପଥର ଏହି କ୍ରସରରେ ପେଶାଯାଉଛି। ନିହଲପ୍ରସାଦ ରୋଡ ମେଟାଲ ଖଣିକୁ ଏହି କ୍ରସର ମାଲିକ କାଟି ପୋଖରୀରେ ପରିଣତ କରିଦେଲେଣି। ଏହାଦ୍ୱାରା କିଡନୀ ରୋଗ ବ୍ୟାପୁଛି।
ଆଜି ଆସିଛୁ ଆମେ, ଯେଉଁ କ୍ରସର ଚାଲିଛି ଆମର ସେଠି, ଯେଉଁ ପାହାଡ଼ ଚାଲିଛି, ତାକୁ ସେ ସମ୍ପୂର୍ଣ୍ଣ ଆମେ ବନ୍ଦ କରାଯାଉ। ଏଣୁ ସିଏ ଯେଉଁ ଆମର ଅଜିତ ସାହୁ ଯେଉଁ ପାହାଡ଼ ନେଇଛନ୍ତି, ସିଏ ବନ୍ଦ ହଉ, ଆଉ ଜଗବନ୍ଧୁ କ୍ରସର ବନ୍ଦ ହଉ, ନାହିଁ ତ ସବୁ ଚାଲୁ। କାହିଁକି ଯେ ଆମର 400 ଲୋକ ଗୋଆ ଗଲେଣି ନିହଲ ପ୍ରସାଦ ପଞ୍ଚାୟତ। ଆମେ ଚାହୁଁଛୁ ନିହଲ ପ୍ରସାଦ ପଞ୍ଚାୟତରେ ଯଦି କ୍ରସରଟେ ହେଲେ ବି ସେଠି 200 ଲୋକ ବି କାମ କରୁଛନ୍ତି, ତାକୁ କାହିଁକି ଜଣେ ବ୍ୟକ୍ତି କାହିଁକି ବନ୍ଦ କରିବାକୁ ଚାହୁଁଛି? ତେଣୁ ସିଏ ବନ୍ଦ ହେଲେ, ସିଏ 2 ମାସ 3 ମାସ ବନ୍ଦ ହେଲା ପରେ ସେଠି ପୁଣି ସିଏ ସେଠି କରିବ। ଏଣୁ ଆମେ ଚାହୁଁଛୁ ଯଦି କ୍ରସର ବନ୍ଦ ହେଉଛି ବନ୍ଦ ହଉ, ପାହାଡ଼ ବନ୍ଦ ହେଉଛି ବନ୍ଦ ହଉ, ନାହିଁ ତ ଯଦି ଚାଲୁଛି ସମ୍ପୂର୍ଣ୍ଣ ଚାଲୁ, ସମସ୍ତେ ବେନିଫିଟ୍ ପାଆନ୍ତୁ, ସବୁ ଲୋକ ଚଳନ୍ତୁ, କିଛି ଅସୁବିଧା ନାହିଁ। ଆଜି ଆସିଥିଲୁ କଲେକ୍ଟରଙ୍କୁ, ଏସ୍ପିକି ଭେଟ କରିକି ସବୁ ଲେଖା ଦେବା ପାଇଁ, ଅଭିଯୋଗ କରିବା ପାଇଁ। ନ ପୂରଣ ହେଲେ ଆମେ 7 ଦିନ ପର୍ଯ୍ୟନ୍ତ ସମୟ ଦେଇଛୁ। 7 ଦିନ ଭିତରେ ଯଦି ନ ଆମ କଥା କିଛି ନ ଶୁଣାଗଲା, ଆମେ ଆମର ନିହଲ ପ୍ରସାଦ ଆଉ ଢେଙ୍କାନାଳ ରାସ୍ତା ଉପରେ ବସିବୁ, ଅନଶନରେ ବସିବୁ, ଶାନ୍ତି ଶୃଙ୍ଖଳା ଭାବରେ ବସିବୁ, ବସିକି ଅନଶନ କରିବୁ।
ଆସନ୍ତା 7 ଦିନ ମଧ୍ୟରେ ଏହି କ୍ରସରକୁ ବନ୍ଦ କରାନଗଲେ ଗ୍ରାମବାସୀ ଢେଙ୍କାନାଳ ଯାଜପୁର ରାସ୍ତାକୁ ଅବରୋଧ କରିବେ ବୋଲି ନିହଲପ୍ରସାଦ ପୂର୍ବତନ ସରପଞ୍ଚ ତାପସ କୁମାର ସାହୁ, ସଞ୍ଜୀବ ଧଳ, କୁସୁ ଜେନା, ମଳୟ କୁମାର ଜେନା, କ୍ଷୀରୋଦ ମହାନ୍ତି ପ୍ରମୁଖ ଦାବି କରିଛନ୍ତି। ତେବେ ଅନ୍ୟ ଏକ କ୍ରସରକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅରୁଣୀ ଷ୍ଟୋନ୍ କ୍ରସର ମାଲିକ ଅଜିତ କୁମାର ସାହୁଙ୍କ ପାଇଁ ଅଡୁଆ ବଢ଼ିଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ତାର କାଗଜପତ୍ର ସବୁ ଅପଡେଟ୍ ଅଛି। କୌଣସି ଇଏରେ ଆମେ ଇଲିଗାଲ କରିବା ଲୋକ ନୁହଁ। କିନ୍ତୁ ଏ ଅରୁଣ ଜୁଲୁ ସାହୁ ସେ ସବୁଥିରେ ଗଣ୍ଡଗୋଳ କରି ଆସି ସିଏ ସେଠି ଚୋରି କରୁଥିଲା। ଆମେ କସର ପକଲା, ଚୋର ବନ୍ଦ ହେଇଯାଇଛି। ସେଇଥିପାଇଁ ସେ ଗଣ୍ଡଗୋଳ କରିକି ଲୋକ ଆଣିକି ଏଠି ଝାମେଲା କରିକି ଏଠି ଯେଉଁ ତାଙ୍କ ଗାଁର 400 ପରିବାର ମୋ ପାଖରେ ଚଳୁଛନ୍ତି, ତାଙ୍କୁ ହଇରାଣ କରୁଛି, ରୋଡ଼ କାଟି ଦେଉଛି, ଏଇଆ ସବୁ କରୁଛି।
ଆଜ୍ଞା, ଆପଣଙ୍କର ଡିମାଣ୍ଡ ପୂରଣ ନହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଇଏରେ ଆମେ କୋର୍ଟ କଚେରୀ ଯିବୁ, ଯାହା ହେବ ଆମେ ତ ପ୍ରଶାସନକୁ ଜଣାଉଛୁ। ଯାହା ଅସୁବିଧା ହେବ ଆମେ ଇଏ କରିବୁ। ସେ ପ୍ରଶାସନ ଲୋକ ଯିଏ ସବୁ ଅଛନ୍ତି, ଗାଁ ଲୋକ, ସେ ତାଙ୍କର ଯାହା ଅଭିଯୋଗ ସେ ଶୁଣେଇବେ, କହିବେ।